ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ମୁଁ ଭଲରେ ଅଛି, କିନ୍ତୁ ବହୁତ ଦୁଃଖର ସହିତ ଏ ଭିଡ଼ିଓ ବନେଇବାକୁ ପଡ଼ୁଛି। ଲବ ଭାଇଙ୍କର ଭଉଣୀ ଯିଏ, ତାଙ୍କ ସାନ ଭଉଣୀ ନା ବଡ଼ ଭଉଣୀ ଯିଏ ବି ହେଇଥାଉ, ସିଏ ଗୋଟେ ଆଗରେ ଭିଡ଼ିଓରେ କହିଥିଲେ ଯେ ଲବ ଭାଇ ବାହା ହେଇନାହାନ୍ତି, ତାଙ୍କର କେହି ସ୍ତ୍ରୀ ନାହାନ୍ତି। ଲବ ଭାଇଙ୍କର ବଡ଼ ଭଉଣୀ ରକଠକ ମନା କରିଦେଇଥିଲେ ଯେ ଲବ ଭାଇ ବାହା ହେଇନାହାନ୍ତି, ଏଇ ବାହା ହେବା କଥାଟା ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ଯେଉଁମାନେ ବି ଏଇ କଥା କହିଛନ୍ତି, ସେମାନେ ନିଜେ ଆସି ପ୍ରମାଣ ଦିଅନ୍ତୁ ଯେ ଲବ ଭାଇ ବାହା ହେଇଛନ୍ତି ବୋଲି। କିନ୍ତୁ କଥା ଯେତେବେଳେ ଏବେ ବଢ଼ି ବଢ଼ି ଯାଉଛି, ସେଇ ଲବ ଭାଇଙ୍କର ବଡ଼ ଭଉଣୀ ହିଁ ନିଜେ ମିଡ଼ିଆ ଆଗରେ ଆସିକି କହୁଛନ୍ତି, ନା, ଲବ ଭାଇ ବାହା ହେଇଛନ୍ତି ଆଉ ସିଏ ପ୍ରକୃତରେ ବାହା ହେଇଛନ୍ତି ଆଉ ସିଏ ତା ସ୍ତ୍ରୀ ବୋଲି। କିନ୍ତୁ ସେଇ ତାଙ୍କ ସ୍ତ୍ରୀ ସହିତ ଯେଉଁ ଝିଅଟି ଅଛି, ଛୋଟ ଝିଅଟି, ସିଏ ତାଙ୍କ ଛୁଆ ନୁହଁ ବୋଲି ସିଏ କହୁଛନ୍ତି। ସ୍ତ୍ରୀ ତାଙ୍କର, କିନ୍ତୁ ଛୁଆ ନୁହଁ ତାଙ୍କର। ଆଉ ଆପଣମାନେ ତ ଦେଖିଛନ୍ତି, ସେଇ ଛୁଆର ଫେସ୍ ପୁରା ଲବ ଭାଇଙ୍କ ସହିତ ପୁରା 100ରୁ 100 ମିଶି ଯାଉଛି, ପୁରା 100% ମିଶି ଯାଉଛି। ତା ଆଖି, ନାକ, ଓଠ ସବୁ କିଛି, ପୁରା ମୁହଁ ପୁରା ପରଫେକ୍ଟ ତା ସହିତ ମିଶି ଯାଉଛି ଲବ ଭାଇଙ୍କ ସହିତ। ମାନେ ଏମିତି ମିଶି ଯାଉଛି ନା, ସେମାନେ ଦୁଇ ଭାଇ ଭଉଣୀ ପରି ଲାଗୁଛନ୍ତି, ଜାଣା ଭାଇ ଭଉଣୀ ପରି ଲାଗୁଛନ୍ତି। ଆଉ ଲବ ଭାଇଙ୍କ ବଡ଼ ଭଉଣୀ କେମିତି ମନା କରିଦେଉଛନ୍ତି ଯେ ସେଇ ଛୁଆ ତାଙ୍କର ନୁହଁ ବୋଲିକି। ତାଙ୍କ ମୁହଁରେ ଲାଜ ଟିକେ ନାହିଁ ବୋଧେ, ସେଇଥିପାଇଁ ସିଏ ଏମିତି କହୁଛନ୍ତି। ମୁଁ ଯେତିକି ବି ଲୋକଙ୍କୁ ଦେଖିଛି ଏପର୍ଯ୍ୟନ୍ତ, ସେମିତି ମୁଁ ଗୋଟେ ଲୋକଙ୍କୁ ବି ଦେଖିନି ଏତେ, ମାନେ ଏତେ ପରଫେକ୍ଟ, ଏତେ ମ୍ୟାଚ୍ କରନ୍ତି ବୋଲି। ଲବ ଭାଇ ଆଉ ତାଙ୍କ ଝିଅ, ସେ ଦୁଇ ଜଣଙ୍କର ମୁହଁ ଏତେ ମାତ୍ରାରେ ମିଶି ଯାଉଛି ନା, ପୁରା ଦୁହେଁ ଏକା ଦିଶୁଛନ୍ତି। ତାଙ୍କ ଓଠ ବି ସେମ୍, ତାଙ୍କ ଓଠ ବି ସେମ୍, ତାଙ୍କ ନାକ ବି ସେମ୍, ଆଉ ତାଙ୍କ ଆଖି ପୁରା ପୁରି 100ର 100 ମିଶି ଯାଉଛି। ସେଇଥିରେ ସମସ୍ତେ କ୍ଲିଅର ହେଉଛନ୍ତି ଯେ ଇଏ ଲବ ଭାଇଙ୍କର ହିଁ ଝିଅ ବୋଲି। କିନ୍ତୁ ଲବ ଭାଇଙ୍କର ବଡ଼ ଭଉଣୀ ସିଏ ରକଠକ ମନା କରିଦେଉଛନ୍ତି ଯେ ବୋହୂ ଆମର, କିନ୍ତୁ ଝିଅ ଆମର ନୁହଁ, ତା ଝିଅ ଛୁଆଟା ଆମର ନୁହଁ। ସେ କେମିତି କହିପାରୁଛନ୍ତି କେଜାଣି? ଆଉ ଏବେ ଯେତେବେଳେ ଛୁଆର କଥା ଉଠିଛି, ତା ସ୍ତ୍ରୀ, ଲବ ଭାଇଙ୍କ ସ୍ତ୍ରୀ କହୁଛି ଯେ ଛୁଆ ଲବ ଭାଇଙ୍କର, ଆଉ ସମସ୍ତେ ବି କହୁଛନ୍ତି ଲବ ଭାଇଙ୍କର ହିଁ ଛୁଆ, କାରଣ ତା ଫେସ୍ ପୁରା 100ରୁ 100 ମିଶି ଯାଉଛି ଲବ ଭାଇଙ୍କ ସହିତ। ଆଉ ସମସ୍ତେ ଯେତେବେଳେ କହୁଛନ୍ତି ଲବ ଭାଇର ହିଁ ସେଇ ଝିଅ, ସେତେବେଳେ ତା ବଡ଼ ଭଉଣୀ ମନା କରିଦେଉଛି ଯେ ସେଇ ଝିଅ ଲବ ଭାଇଙ୍କର ନୁହଁ, ବୋହୂ ଆମର, କିନ୍ତୁ ଝିଅଟି ଆମର ନୁହଁ, ସେ ଛୋଟ ଛୁଆଟି ଲବ ଭାଇଙ୍କର ନୁହଁ ବୋଲି ସିଏ ମିଡ଼ିଆ ଆଗରେ କହିଲେ। ଆଉ ଯେଉଁମାନେ ବି କହୁଛନ୍ତି ଲବ ଭାଇଙ୍କର ଝିଅ ବୋଲି, ସେମାନେ ମିଛ କହୁଛନ୍ତି ବୋଲି ସିଏ କହୁଛନ୍ତି। ଆଉ ଲବ ଭାଇଙ୍କର ସ୍ତ୍ରୀ ଯେତେବେଳେ କହୁଛନ୍ତି ନାଇଁ, ଏଇଟା ଲବ ଭାଇଙ୍କର ଝିଅ ହିଁ, ସେତେବେଳେ ଏଇ ଭଉଣୀ ଜଣକ, ଲବ ଭାଇଙ୍କର ଭଉଣୀ ଜଣକ କହୁଛନ୍ତି, ଯଦି ସିଏ ଲବ ଭାଇଙ୍କର ଝିଅ, ତେବେ ଆମେ DNA test କରିବା, DNA report ଯାହା ଆସୁଛି ଦେଖିବା। ତା ଫେସ୍ ମୁହଁରୁ ସେମାନେ ଜାଣିପାରୁନାହାନ୍ତି ଇଏ ଲବ ଭାଇଙ୍କର ଝିଅ ବୋଲି। ପୁରା 100ରୁ 100 ତ ମିଶି ଯାଉଛି ତାଙ୍କ ଫେସ୍, ପୁଣି ସେମାନେ DNA test କରିବା ପାଇଁ କହୁଛନ୍ତି। କେମିତିକା ଭଉଣୀ ହେଇଛି କେଜାଣି ଇଏ। ଭଉଣୀ ଜଣଙ୍କ ମୁହଁରେ ଟିକେ ଲାଜ ନାହିଁ ବୋଧେ, ସେଇଥିପାଇଁ ସିଏ ଏମିତି କଥା ବଦଳାଉଛନ୍ତି। ପ୍ରଥମେ ସିଏ କହିଲା ଯେ ଲବ ଭାଇ ବାହା ହେଇନାହାନ୍ତି, ତାଙ୍କର କେହି ସ୍ତ୍ରୀ ନାହାନ୍ତି, ଆମେ ଜାଣିନୁ ସିଏ ବାହା ହେଇଛି ବୋଲି। ଆଉ ସେକେଣ୍ଡ ଟାଇମ୍ ସିଏ କହୁଛି ନା, ସିଏ ବାହା ହେଇଛନ୍ତି, କିନ୍ତୁ ଛୁଆ ଆମର ନୁହଁ। ଲବ ଭାଇଙ୍କର ଭଉଣୀର ବୋଧେ ମୁଣ୍ଡ ଟିକେ ଖରାପ ଅଛି, ସେଇଥିପାଇଁ ସିଏ କ'ଣ କହୁଛନ୍ତି, କେତେବେଳେ କ'ଣ କହୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ସିଏ ନିଜେ ଜାଣିପାରୁନାହାନ୍ତି। ସେଇଥିପାଇଁ ସେ ଉଲ୍ଟା ସିଧା କଥା କହୁଛନ୍ତି। ଆଗରେ ଥରେ ଗୋଟେ କଥା କହିଲେ, ଏବେ ଆଉ ଗୋଟେ କଥା କହୁଛନ୍ତି। ତାଙ୍କ ମୁଣ୍ଡ ଟିକେ ବୋଧେ ଢିଲା ଅଛି, ସେଇଥିପାଇଁ ସିଏ ସେମିତି କହୁଛନ୍ତି। ନହେଲେ ସିଏ ଏମିତି କଥାବାର୍ତ୍ତା କାହିଁ କରିଥାନ୍ତା? ଆଗରେ କହିଲା ଗୋଟେ କଥା ଆଉ ଏବେ ଗୋଟେ କଥା। ଆହୁରି କାଲିକୁ କ'ଣ କହିବ କେଜାଣି? କାଲିକୁ କହିପାରେ ନାଇଁ, ମୋ ଲବ ଭାଇର ଭଉଣୀ ବି ନୁହଁ ବୋଧେ। ସିଏ ତ ମାନେ କାଲି କ'ଣ କହିଲା, ଆଜି କ'ଣ କହିଲା, କାଲିକୁ ତାର ମନେ ନଥିବ। ତ ସିଏ କେମିତି ମନେ ରଖିବ ଯେ ଲବ ଭାଇର ଭଉଣୀ ନା ନାଇଁ ସିଏ ବୋଲି? ଲବ ଭାଇଙ୍କର ଭଉଣୀର ମୁଣ୍ଡ ଟିକେ ଖରାପ ନୁହଁ, ବହୁତ ଖରାପ ଅଛି, ମାନେ ଟୋଟାଲ ଖରାପ ଅଛି। ସେଇଥିପାଇଁ ସିଏ ଏମିତି କଥାବାର୍ତ୍ତା କରୁଛନ୍ତି। ସିଏ କ'ଣ ଦେଖିଥିଲା ଲବ ଭାଇର ଛୁଆ ନା ନାଇଁ ବୋଲି?
ନା ତାଙ୍କ ବେଡ଼ରୁମ୍ରେ ସିଏ ଯାଇକି ଜଗିଥିଲା ଯେ ସିଏ କହିପାରୁଛି ଯେ ଇଏ ଆମ ଛୁଆ ନୁହଁ ବୋଲି? ତା ନିଜ ମୁହଁରେ ମାନୁଛି ଯେ ଲବ ଭାଇ ବାହା ହେଇଥିଲା ବୋଲି ସେଇ ଝିଅକୁ, ତଥାପି ସିଏ କହୁଛି ନା ଛୁଆ ଆମର ନୁହଁ। ସେ ଝିଅ କହୁଛି ବାହା ହେଇକି 3 ବର୍ଷ ଲବ ଭାଇଙ୍କ ଘରେ ରହିଥିଲା, ଆଉ କେମିତି ଏମାନେ କହୁଛନ୍ତି ଯେ ଛୁଆ ଆମର ନୁହଁ ବୋଲିକି? ଲବ ଭାଇ ଆଉ ତାଙ୍କ ସ୍ତ୍ରୀ ଯେଉଁଠି ଶୋଉଥିଲେ, ସେଇଠି ବୋଧେ ସିଏ ଜଗୁଆଡ଼ି ହେଇକି ଜଗିଥିଲା, ସେଇଥିପାଇଁ ସିଏ କହିପାରୁଛନ୍ତି ଛୁଆ ଆମର ନୁହଁ ବୋଲିକି। ନହେଲେ ସିଏ କେମିତି କହିପାରିଥାନ୍ତା ଯେ ଛୁଆ ଆମର ନୁହଁ ବୋଲିକି? ତା ମୁହଁରେ ଟିକେ ଲାଜ ନାହିଁ, ଛୁଆ ଆମର ନୁହଁ ବୋଲି କହୁଛି। ଲବ ଭାଇ ତ ଏପର୍ଯ୍ୟନ୍ତ ତା ମୁହଁ ଖୋଲିନି। ତାକୁ ଏତେ କହୁଛନ୍ତି ସାମ୍ନାକୁ ଆସେ, ସାମ୍ନାକୁ ଆସେ, ତଥାପି ସିଏ ଆସିନି। ସିଏ ତା ମୁହଁରେ କିଛି କହିନି, କିନ୍ତୁ ତା ବଡ଼ ଭଉଣୀ ପାଟି ଖୋଲିକି କହିଦେଉଛି ଯେ ଛୁଆ ଆମର ନୁହଁ ବୋଲିକି। ଆଗରେ ତ ମାନୁଥିଲାନି ଲବ ଭାଇ ବାହା ହେଇଛନ୍ତି ବୋଲି, ଆଉ ଏବେ ଯେତେବେଳେ ମାନିଲା ଲବ ଭାଇ ବାହା ହେଇଛନ୍ତି ବୋଲି, କିନ୍ତୁ ଏଇ କଥା ସ୍ୱୀକାର କରିଲାନି ଲବ ଭାଇର ଛୁଆ ବୋଲି। ପାଗଳ ସ୍ତ୍ରୀଟା ଇଏ। ଯେଉଁଠି ଯେଉଁ ଘରେ ନଣନ୍ଦର ରାଜ ଚାଲେ ନା, ସେଇଠି ବୋହୂ କେବେ ବି ରହିପାରେନି ଶାନ୍ତିରେ। ମେ ବି ତାଙ୍କ ଘରେ ସେମିତି ହେଇଥାଇପାରେ, ସେଇଥିପାଇଁ ଲବ ଭାଇଙ୍କ ସ୍ତ୍ରୀ ତାଙ୍କ ଘରେ ରହିପାରିନାହାନ୍ତି ବୋଧେ। ତା ଲବ ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଇଏ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି ବୋଧେ, ସେଇଥିପାଇଁ ସିଏ ଏମିତି ଭାବରେ କହିପାରୁଛନ୍ତି ଯେ ଲବ ଭାଇଙ୍କର ଛୁଆ ନୁହଁ ବୋଲିକି। ନହେଲେ ଏତେ କନଫିଡେନ୍ସଲି ସିଏ କେମିତି କହିପାରିଥାନ୍ତା? ନିହାତି ସିଏ ଜାଣିଥିବ, ସିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବ ସିଏ, ସେଇଥିପାଇଁ ସିଏ କହିପାରୁଛି ଲବ ଭାଇଙ୍କ ଝିଅ ନୁହଁ ବୋଲିକି। କେମିତିକା ମଣିଷ ହେଇଛନ୍ତି କେଜାଣି, ତାଙ୍କ ରକ୍ତର ଛୁଆକୁ ସେମାନେ ଦୂର କରିଦେଉଛନ୍ତି, ତାଙ୍କ ଘରର ଛୁଆର ଭବିଷ୍ୟତ ସେମାନେ ଖରାପ କରିଦେଉଛନ୍ତି। ଲବ ଭାଇର ଭଉଣୀର କ'ଣ ଅଛି? ସିଏ ତ ବାପ ଘରେ ପଡ଼ି ରହିଛି, ସେ ଭାଇର ସଂସାରକୁ ଭାଙ୍ଗୁଛି, ତାର କ'ଣ ଯାଉଛି? ଭାଇର ସଂସାର ଭାଙ୍ଗିଗଲେ ସିଏ ଖୁସିରେ ରହିଲେ ହେଲା ବାସ୍। ଇଏ ଚାହୁଁନି ତା ଭାଇ ଭାଉଜ ଖୁସିରେ ରୁହନ୍ତୁ, ଇଏ ତ ଚାହୁଁଛି ତା ଭାଇ ଭାଉଜଙ୍କ ସଂସାର କେମିତି ଭାଙ୍ଗିଯାଉ। ହେଇଥିବ ଇୟା ଦ୍ୱାରା ହିଁ ଭାଙ୍ଗି ଯାଇଛି ତାଙ୍କ ସଂସାର। ଆଉ ଏଇ କଥା ଲବ ଭାଇ ଯେତେ ଶୀଘ୍ର ବୁଝିଯିବେ ସେତେ ଭଲ ହେବ। ଲବ ଭାଇ ଏଇ କଥା ଶୀଘ୍ର ବୁଝିଯାଆନ୍ତୁ ଯେ ତାଙ୍କ ରକ୍ତର ଛୁଆ ସିଏ, ପୁରା ତାଙ୍କ ସହିତ ମ୍ୟାଚ୍ ହେଉଛି ତା ମୁହଁ, ସିଏ ତା ଛୁଆକୁ ଆପଣେଇ ନିଅନ୍ତୁ। ଯେତିକି ପାପ କଲେ କଲେ, ଏବେ ନ କରନ୍ତୁ, ସିଏ ତାଙ୍କ ମନରୁ ହୃଦୟରେ ତା ଛୁଆକୁ ଗ୍ରହଣ କରନ୍ତୁ। ଏଇଟା ହିଁ ସମସ୍ତେ ଆମେ ବି ଚାହୁଁଛୁ, କାରଣ ଏତେ ବର୍ଷ ଧରି ସେଇ ଛୁଆ ଏକା ରହିଲା ତା ମା ସହିତ, ତା ବାପାକୁ ସିଏ ଥରେ ବି ଦେଖିନି ବୋଲି କହୁଛି। କେତେ ଦୁଃଖ ପାଇଛି ଛୋଟବେଳୁ ସେଇ ଛୁଆ। ଆଉ ପ୍ଲିଜ୍ ଲବ ଭାଇ, ଆଉ ତାଙ୍କୁ ଛୋଟ ଛୁଆଟା, ତାଙ୍କୁ ଦୁଃଖ ଦିଅନି, ବାପାର ସ୍ନେହ ଦିଅ ତାକୁ। ଛୁଆମାନେ ବାପାର ସ୍ନେହ ପାଇବା ପାଇଁ କେତେ ବିକଳ ହେଇଥାନ୍ତି, ସେଇଟା ଅନାଥ ଛୁଆମାନେ ହିଁ ଜାଣିଥାନ୍ତି। ଆଉ ତମର ଝିଅ ତ ବାପା ଥାଉ ଥାଉ ତାକୁ ଅନାଥ କରିଦେଇଛ, ବାପା ଛେଉଣ୍ଡ କରିଦେଇଛ। ତା ହୃଦୟ ସବୁବେଳେ କାନ୍ଦୁଛି, ମୋ ବାପା କାହାନ୍ତି, ମୋ ବାପା କାହାନ୍ତି। ଅନାଥ ଛୁଆମାନଙ୍କୁ ପଚାର ବାପା ବିନା ତାଙ୍କୁ କେମିତି ଲାଗୁଛି। ଆଉ ତମେ ତ ତାଙ୍କୁ ଜିଅନ୍ତା ଅନାଥ କରିଦେଇଛ। ପ୍ଲିଜ୍ ଲବ ଭାଇ, ତମେ ତମ ଝିଅକୁ ଆପଣେଇ ନିଅ। ଯେତିକି ଭୁଲ କଲ କଲ, ଆଉ କରନି। ଦୟାକରି ତମ ରକ୍ତର ଝିଅକୁ ଆପଣେଇ ନିଅ। ତମ ସ୍ତ୍ରୀ ହୁଏତ ଭୁଲ କରିଥାଇପାରେ, କିନ୍ତୁ ତମ ଝିଅ ତ କିଛି ଭୁଲ କରିନି ନା। ଛୋଟ ଛୁଆଟାକୁ କାହିଁ ଏତେ ଦଣ୍ଡ ଦଉଛ? ତମ ଦୁଇ ଜଣଙ୍କ କଳି ଝଗଡ଼ାରେ ତମେ ଦୁଇ ଜଣ ଅଲଗା ହେଇଗଲ, ବିଚରା ଛୋଟ ଝିଅକୁ ଦଣ୍ଡ ଦଉଛ। ତମ ଦୁହେଁଙ୍କ ପାଇଁ ସେ ଛୋଟ ଛୁଆ କଷ୍ଟ ପାଉଛି। ତମ ଦୁଇ ଜଣଙ୍କର ଭୁଲ ଅଛି, ମାର ବି ଭୁଲ ଅଛି, ବାପାର ବି ଭୁଲ ଅଛି, କିନ୍ତୁ ଶାସ୍ତି ପାଉଛି ସେଇ ଛୋଟ ଝିଅଟି। ଭୁଲ କରିବ ମା ବାପା, କିନ୍ତୁ ଦଣ୍ଡ ପାଇବ ସେଇ ଛୋଟ ଝିଅ। ଯଦି ଛୁଆର ଭବିଷ୍ୟତ କଥା ବୁଝିପାରିବନି, ଭବିଷ୍ୟତ କଥା ଚିନ୍ତା କରିବନି, ଛୁଆ ଜନ୍ମ କରିଥିଲ କାହିଁକି? ଆଉ କାଲିର ଭିଡ଼ିଓରେ ତ ମୁଁ ଲବ ଭାଇଙ୍କ ସ୍ତ୍ରୀ ବିଷୟରେ କହିଥିଲି ଯେ ଲବ ଭାଇଙ୍କ ସ୍ତ୍ରୀର ବି କିଛି ଭୁଲ ଅଛି, ସେଇଥିପାଇଁ ସିଏ ଆବାଜ ଉଠେଇ ନାହାନ୍ତି। ଭୁଲ କ'ଣ କରିଛନ୍ତି ସେଇଟା ତ ଜାଣିନୁ, କିନ୍ତୁ ଯେହେତୁ ସିଏ କହୁଛନ୍ତି ତାଙ୍କୁ ଶାଶୁ ଘରେ ଖାଇବାକୁ ଦିଆଗଲାନି, ଭୋକରେ ରଖାଗଲା। ସେଇଥିପାଇଁ ତା ମା ଆସିକି ତାଙ୍କୁ ତାଙ୍କ ଘରକୁ ନେଇଗଲେ। ଏତେ ସବୁ ସହିକି ବି ସିଏ ଚୁପ୍ ଅଛି, ସେଇଟା ବି ତ ଭୁଲ ନା। ଗୋଟେ ପୁରୁଷ ତୁମକୁ ଛୁଆ ଜନ୍ମ କରେଇଦେଲା, ଆଉ ସିଏ ତୁମକୁ ଏତେ ଶାସ୍ତି ଦେଲା, ସିଏ ତୁମକୁ ହଇରାଣ କଲା, ତମ ଶାଶୁ ଘର ଲୋକ ତୁମକୁ ଖାଇବାକୁ ଦେଲେନି, ଯାହାଫଳରେ କି ତୁମେ ତୁମ ମାଆଙ୍କ ସହିତ ତୁମ ବାପ ଘରକୁ ଚାଲିଗଲ। କିନ୍ତୁ ପଦୁଟିଏ କିଛି କହିଲନି, ଲବ ଭାଇଙ୍କ ବିଷୟରେ କିଛି କହିଲନି, ଆୱାଜ ହିଁ ଉଠେଇଲନି, କିଛି ପଦକ୍ଷେପ ନେଲନି। ଏଇଟା ବି ତ ଭୁଲ ନା। ଆଉ ଏଇ କଥା ତ ସମସ୍ତେ ଜାଣିଛନ୍ତି, ଅନ୍ୟାୟ କରୁଥିବା ଲୋକର ଯେତିକି ଭୁଲ ଥାଏ, ଅନ୍ୟାୟ ସହୁଥିବା ଲୋକର ବି ସେତିକି ଭୁଲ ଅଛି। କାରଣ ଆମେ ମଣିଷ, ଆମର ବୁଦ୍ଧି ଅଛି, ଆମେ ସବୁ କିଛି କରିପାରିବା। ଆମ ସହିତ ଯାହା ଭୁଲ ହେଉଛି, ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା କଥା, ନା କି ଆମେ ଚୁପ୍ ରହିବା। କିଛି ଝିଅମାନେ ଏମିତି ହିଁ ସରଳ ଥାନ୍ତି, ସେମାନେ କିଛି କୁହନ୍ତିନି। ତାଙ୍କୁ ଯେତେ ବାଡ଼ାଅ, ଯେତେ କଷ୍ଟ ଦିଅ, ସେମାନେ ସହିଯିବେ। ଯେତେବେଳେ ସେମାନେ ସହିପାରିବେନି, ନିଜେ ନିଜେ ତାଙ୍କ ବାପ ଘରକୁ ଚାଲିଯିବେ, ନହେଲେ ଆଉ କିଛି ଅନ୍ୟ ବାଟ ଖୋଜିବେ। ଆଉ ମୁଁ ଲବ ଭାଇଙ୍କୁ ନେହୁରା ହେଉଛି, ପ୍ଲିଜ୍ ତମ ଛୋଟ ଝିଅକୁ ଏତେ କଷ୍ଟ ଦିଅନି, ତମେ ତାଙ୍କୁ ବାପାର ସ୍ନେହ ଦିଅ। କାରଣ ତମ ଝିଅ ବାପାର ସ୍ନେହ ପାଇବା ପାଇଁ ବିକଳ ହେଉଛି। ଗୋଟେ ଛୁଆ ବାପାର ସ୍ନେହରୁ ବଞ୍ଚିତ ହେଲେ ତାକୁ କେତେ କଷ୍ଟ ହୁଏ, ସେଇଟା ବାପା ଛେଉଣ୍ଡ ଛୁଆ ହିଁ ଜାଣିଥାଏ। ଗୋଟେ ଅନାଥ ଛୁଆକୁ ପଚାର, ବାପା ବିନା ସିଏ କେମିତି ରହୁଛି। ତମେ ବି ତ ତାଙ୍କୁ ଠିକ୍ ସେମିତି ହିଁ କରିଦେଇଛ, ବାପା ଥାଉ ଥାଉ ତାକୁ ଅନାଥ କରିଦେଇଛ। ତ ସେମିତି କରନି, ତମେ ତମ ଝିଅ ପାଖକୁ ଚାଲି ଆସ, ଆଉ ତମେ ସମସ୍ତେ ଫ୍ୟାମିଲି ମିଳିମିଶି ଚଳ, ଖୁସିରେ ରୁହ। ଏଇଟା ହିଁ ସମସ୍ତେ ଚାହୁଁଛନ୍ତି। ତମେ ତମ ଫ୍ୟାମିଲିକୁ ଆପଣାଅ, ତମ ସ୍ତ୍ରୀକୁ ଆପଣାଅ, ଆଉ ତମ ଛୁଆକୁ ଆପଣାଅ, ତମେ ସମସ୍ତେ ଖୁସିରେ ରୁହ। ଭୁଲ ତ ମଣିଷ ମାତ୍ରକେ ହେଇଥାଏ, ଆଉ ସେଇ ଭୁଲ ବି ମଣିଷ ସୁଧାରିଥାଏ। ସେଇଥିପାଇଁ ତମେ ବି ତମ ଭୁଲକୁ ସୁଧାର, ଆଉ ତମ ସ୍ତ୍ରୀ ଯାହା ଭୁଲ କରିଛନ୍ତି ସିଏ ବି ସୁଧାରନ୍ତୁ। ଆଉ ତମେ ଦୁଇ ଜଣ ମିଶି ତମ ଝିଅଙ୍କୁ ବହୁତ ଭଲ ପାଇବା ଦିଅ, ତାଙ୍କୁ ଖୁସିରେ ରଖ, ମା ବାପାଙ୍କର ସ୍ନେହରୁ ବଞ୍ଚିତ କରନି। ଏଇଟା ହିଁ ଆମେ ଆଶା କରୁଛୁ, ଏଇଟା ହିଁ ଚାହୁଁଛୁ ସମସ୍ତେ। ଆଉ ବେଶୀ କିଛି କହିବାନି, ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.